Hello, hi, welcome to our channel Tofan Chiki Duniya. ଶୁଭ ସକାଳ ସମସ୍ତଙ୍କୁ। ଆଉ ମୁଁ ଏବେ ଗୋଟେ ବହୁତ ବଢ଼ିଆ ଆଟମୋସ୍ଫିୟରରେ ଅଛି, ଗୋଟେ ଯେଉଁଟା କୁହନ୍ତି ପୁରା ନ୍ୟାଚୁରାଲ୍, ପ୍ରାକୃତିକ, ଯେଉଁଟାକି ପୁରା ସକାଳୁ ଏବେ ପାଖାପାଖି 6:30 ହେଲା। ତ ମୁଁ ଡ୍ୟୁଟିରୁ ଫେରୁଛି। ଡ୍ୟୁଟି ଫେରିବା ଟାଇମ୍ରେ ଆଉ ଭିଡ଼ିଓ ବନେଇବାର କାରଣ ଆପଣ ତ ଦେଖିକି ଜାଣି ନେଇଥିବେ, ଡେସ୍କ୍ରିପସନ୍ ବି ଅଛି ଆଉ ଟାଇଟେଲ୍ ବି ଜାଣିଥିବେ। ତ ଏବେ ଗୋଟେ ବହୁତ ବଢ଼ିଆ ମାହୋଲ ଆମର ଚାଲିଛି ଆମ ଏରିଆ ହଉ, ଆପଣଙ୍କ ଏରିଆରେ ବି ହଉ, ଓଡ଼ିଶା ସାରା ଭିତରେ, ଯେ ଗୋଟେ ନିର୍ବାଚନ, ଯେଉଁଟାକି ଆମର ଇଲେକ୍ସନ୍, ଯେଉଁଟାକି 16, 18, 20, 22ରେ ହେବ, ଫେବୃଆରୀ 16, 18, 20, 22ରେ। ତ ତାକୁ ଆମେ ଭୋଟ ଦେବା ପାଇଁ ଯିବେ, ଆଉ ସମସ୍ତେ ଯିବେ, ମୁଁ ବି ଯିବି। ଆପଣମାନେ ଯିବେ କି ନାହିଁ ସେଇଟା ଆପଣ ଡିସାଇଡ଼୍ କରିବେ। ତ ମୁଁ କିନ୍ତୁ ଯିବିନି। ତ ସମସ୍ତେ ଭାବୁଥିବେ ଯେ ଏଇଟା ଠିକ୍ ନୁହେଁ। ମୁଁ ବି ଜାଣିଛି ଏଇଟା ଠିକ୍ ନୁହେଁ। ଗୋଟେ ଆମେ ଗଣତନ୍ତ୍ର ଭିତରେ ଅଛି, ଆମେ ଗୋଟେ ନିର୍ବାଚନ ହେଉଛୁ, ଆମେ ଇଲେକ୍ସନ୍ ଭୋଟ ଦେବା ନିହାତି ଜରୁରୀ, ଏଇଟା ନିହାତି ଜରୁରୀ ମଧ୍ୟ। ତ ଆପଣମାନେ ଏବେ ଦେଖିପାରୁଥିବେ ଆମ ପ୍ରଚାର ବି ଚାଲିଛି, ଘରକୁ ଘର ଆସି ସବୁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ପଚାରୁଛନ୍ତି ସୁବିଧା ଅସୁବିଧା, ଭଲ ମନ୍ଦ, ଆଜି ଆସି ପଚାରୁଛନ୍ତି, ରେଗୁଲାରଲି ଏବେ ଚାଲିଛି। ତ ସମସ୍ତେ ବି ତାଙ୍କର ଲାଗି ପଡ଼ିଛନ୍ତି କେମିତି କ'ଣ ଜିତିବେ, ଇଏ କରିବେ ସବୁ। ସେଟା ବି ଠିକ୍। ଯେଉଁ ଗୋଟେ କୌଣସି ଗୋଟେ ଦଳର ଠିଆ ହେଇଛନ୍ତି କି କେଉଁ ସ୍ୱାଧୀନରେ ବି ଠିଆ ହେଇଛନ୍ତି, ତ ସେମାନେ ଜିତିବା ପାଇଁ ତାଙ୍କ ଦଳକୁ କେମିତି ବଞ୍ଚେଇବେ, ସିଏ କେମିତି ଜିତିବେ, ସେ ଚେଷ୍ଟାରେ ଅଛନ୍ତି। ତ ସେମାନେ ତ ଆସୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ବୁଲୁଛନ୍ତି। ତ ଆମ ଘରକୁ ବି ଆସିଥିଲେ, ପଚାରିଲେ ଭୋଟ ଦେବ, ଆମକୁ ଦେବ। ମୁଁ କାହିଁକି ଦେବି? ମୋତେ କ୍ୱେଶ୍ଚନ୍ ପଚାରିଲେ ଯେ ଭୋଟ ଦେବ, ଆମ ଏଇ ଚିହ୍ନ, ଆଉ ଭୋଟରେ ଯାଇକି ଦେବ ବୁଥରେ। ମୁଁ କହିଲି ନା, ମୁଁ କାହିଁକି ଦେବି? କ୍ୱେଶ୍ଚନ୍ର ଆନ୍ସର୍ ସେମାନେ ଦେଇପାରିଲେନି। ତ ସେମାନେ ଖାଲି ଏତିକି କହିକି ଚାଲିଗଲେ। ତ ମୁଁ ବି ସେ କ୍ୱେଶ୍ଚନ୍ ଆନ୍ସର୍ଟା ଖୋଜିକି ପାଉନି ଯେ ମୁଁ କାହିଁକି ଦେବିନି ଭାବୁଛୁ। ଆପଣମାନେ ବି ଭାବନ୍ତୁ ଯେ ଭୋଟ ନଦେଲେ କ'ଣ ହେବ? ଭୋଟ ଦେବା ଦରକାର କି? ଆମେ ଦେବା କିଛି ଦରକାର ନାହିଁ। ମୁଁ ଯାହା ଭାବୁଛୁ ମୋ ମାନେ ମାଇଣ୍ଡରୁ ଯେ ଆମେ ଯେଉଁ ଭୋଟ ଇଲେକ୍ସନ୍ କିଛି ଦେବା ଦରକାର ନାହିଁ। ଭୋଟ କିଏ ଦେବ ଆପଣମାନେ ପଚାରିବେ ନା, କିଏ ଭୋଟ ଦେବ? ଭୋଟ ତ ଆମେ ନଦେଲେ ବି ସେମାନେ ଜିତିବେ, ଭୋଟ ଦେଲେ ବି ଜିତିବେ, କାରଣ ଆମ ଭୋଟର କିଛି ଭ୍ୟାଲୁ ନାହିଁ। ଏବେ ଆମ ଭୋଟର ଆପଣ 1% ଭ୍ୟାଲୁ ଅଛି? କିଛି ନାହିଁ। ଯିଏ ବୁଝିବା ସୁଝିବା ଲୋକ ଗୋଟେ, କିଏ କିଛି ଜାଣୁଛୁ, ଆମ ଭଳିଆ ଗରିବ ଲୋକ କିଏ ଗୋଟେ କ'ଣ କରୁଛୁ, କିଛି କେହି ଭ୍ୟାଲୁ ନାହିଁ। ଭୋଟ ଗୋଟେର କିଛି ଭ୍ୟାଲୁ ନାହିଁ। ଭୋଟ କେମାନଙ୍କର ଭ୍ୟାଲୁ ଅଛି? ଉଡ଼ତା ପଞ୍ଜାବ। ଉଡ଼ତା ପଞ୍ଜାବ ମାନେ ଆପଣ ବୁଝିପାରୁଥିବେ, ଗୋଟେ ଫିଲ୍ମ ଅଛି ଉଡ଼ତା ପଞ୍ଜାବ ବଲିଉଡ଼ର, ଦେଖିପାରିବେ। ସେଇ ଲୋକଙ୍କ ପାଇଁ ଇଲେକ୍ସନ୍, ଆମ ପାଇଁ ଖାଲି ଗୋଟେ ପ୍ରହସନ। ଯାଇକି ଗୋଟେ ଭୋଟ ଗୋଟେ ବୁଥରେ ଯାଇକି ଗୋଟେ ସୁଇଚ୍ ଚିପିଦେବା, ବାସ୍ ଖତମ। ଆଉ କିଛି ହେବ କି? 5 ବର୍ଷ ପରେ ପୁଣି ଆଉ ଥରେ ସେ ଟାଇମ୍ ମିଳିବ, ଯାଇକି ଗୋଟେ ସୁଇଚ୍ ଟିପିବା। ଏ ଯେଉଁ ସବୁଆଡ଼େ ଇଲେକ୍ସନ୍ ପ୍ରଚାର ହେଉଛୁ, ଟିଭିରେ ହେଉ କି ଗୋଟେ କେଉଁଠି ଗଣମାଧ୍ୟମରେ ହେଉ, ସବୁଆଡ଼େ ଯେ ଉଚିତ ପ୍ରାର୍ଥୀକୁ ବାଛନ୍ତୁ। ପ୍ରାର୍ଥୀ କାହାକୁ ବାଛିବା ଆମେ? ଯେଉଁ ଗୋଟେ କ୍ୱେଶ୍ଚନ୍ ସମସ୍ତେ କହୁଛନ୍ତି, ଉଚିତ ପ୍ରାର୍ଥୀକୁ ଆମେ ବାଛିବା, 5 ବର୍ଷ ପରେ ଇଲେକ୍ସନ୍ ହେଉଛି, ଭୋଟ ଦେବା, ଆମର ବହୁତ କିଛି ଆଶା ଭରସା। କିଛି ଭରସା ନାହିଁ। ଆଚ୍ଛା, ଆଶା ଭରସା କିଛି ନାହିଁ। ଯେଉଁମାନେ ଇଲେକ୍ସନ୍ ରାଜନୀତିରେ ଅଛନ୍ତି ସେଇମାନେ କରୁଛନ୍ତି। ଏବେ ଯେଉଁ ଆପଣମାନେ କହିବେ କି ସେ ସରପଞ୍ଚଟା ଥିଲା, ସେ କିଛି କାମ କରୁନଥିଲା, ଏବେ ଗୋଟେ ନୂଆ ସରପଞ୍ଚ ଆସିଛି, ତାକୁ ଠିଆ ହେଇଛି, ତାକୁ ଆମେ ଭୋଟ ଦେବା। କିଛି ନୁହେଁ, ସେଇ ପୁରୁଣା ସରପଞ୍ଚ ଏବେ ବି କାମ କରୁଛୁ, ଏବେ ବି କରିବ। ଇଏ ଜିତିଲା ପରେ ସିଏ ବି ସେଇ କାମ କରିବ। କାରଣ ଏବେ ଗୋଟେ ଇଲେକ୍ସନ୍ଟା ମୁଁ ମୋ ହିସାବରେ, ମୋ ମତରେ ନେଇଛି ଯେ ଆମେ ଯେଉଁ ଇଲେକ୍ସନ୍ କରୁଛେ, ହେଉଛୁ, ଆମେ ଯେଉଁ ଭୋଟ ଦେଉଛେ, ଜିତଉଛେ ଗୋଟେ ପ୍ରାର୍ଥୀକୁ, ସେ ପ୍ରାର୍ଥୀ ଯେଉଁ ଯିଏ ଜିତୁଛୁ ସିଏ ଗୋଟେ ଇଞ୍ଜିନ୍। ଗୋଟେ ଟ୍ରେନ୍ ଯଦି ନିଆଯାଏ, ଗୋଟେ ଆମର ସରାଉଣ୍ଡିଂଟାକୁ ଗୋଟେ ଟ୍ରେନ୍ ନିଆଯାଏ ଆମ ସମାଜଟାକୁ, ତ ଗୋଟେ ସିଏ ଗୋଟେ ଲିଡ଼ରସିପ୍, ତା ପାଖରେ ଗୋଟେ କିଛି କ୍ଷମତା ଥିବା ଦରକାର, ଗୋଟେ କିଛି ମାନେ ଗୋଟେ ଲିଡ଼ର ହେବା ଦରକାର, ତାର ସେମିତି ଯୋଗ୍ୟତା ଥିବା ଦରକାର। ସେ ତ ଥିବ ନିହାତି, ଗୋଟେ ସରପଞ୍ଚ ହେଇଛି ମାନେ ତା ପାଖରେ ଗୋଟେ ଜିଲ୍ଲା ପରିଷଦ କି ଯାହା ବି ହଉ, XYZ ଯେଉଁ ଗୋଟେ ପୋଷ୍ଟରେ ରହିଲା, ତ ତାର ଗୋଟେ କିଛି କ୍ଷମତା ଥିବ। କିନ୍ତୁ ସିଏ ଗୋଟେ ଇଞ୍ଜିନ୍ କୁହାଯିବ, କାରଣ ସିଏ ଯେଉଁଆଡ଼େ ଯିବ ଲୋକ ସେଇଆଡ଼େ ଯିବେ, ସିଏ ଯିଆଡ଼େ ଡିରେକ୍ସନ୍ ନେଇକି ଯିବ ସେଇଆଡ଼େ ଯିବେ। କିନ୍ତୁ ଏବେ ସେମିତି କିଛି ହେଉନି। ସିଏ ଇଞ୍ଜିନ୍ ରହୁଛୁ ଠିକ୍, ବଗିରେ କିଏ ବସିବା କଥା? ଆମ ଭଳିଆ ସାଧାରଣ ଲୋକ। ସିଏ ଆମକୁ ନେଇକି ଯିବ, ଆମକୁ ଏ ଦୁଃଖ କଷ୍ଟରୁ ପାର କରିବ। କିନ୍ତୁ ସେ କିଛି ନେଉନି, ଆମମାନଙ୍କୁ ନେଉନି। ସେଠି ବସୁଛନ୍ତି କିଏ? ପୁରୁଣା ନେତା, ଯେଉଁମାନେ ଉଡ଼ତା ପଞ୍ଜାବ, ଯେଉଁମାନଙ୍କର ପାଇଁ ସିଏ ଠିଆ ହେଇଥିଲା, ଯେଉଁମାନେ ତାକୁ ଠିଆ କରେଇଥିଲେ, ସେମାନେ ସେ ଟ୍ରେନ୍ ବଗିରେ ବସୁଛନ୍ତି। ଆଉ ଆମେମାନେ ତ ଆମେମାନେ ଯେଉଁ ସେ ଟ୍ରେନ୍ ବଗିରେ ବସିକି ଯିବା କଥା, ଆମେ ଯାଇପାରୁନେ। ଯାଉଛନ୍ତି କେମାନେ? ଯେଉଁମାନେ ଠିଆ କରେଇଥିଲେ, ଯେଉଁମାନେ ତା ପଛରେ ଥିଲେ, ଯେଉଁମାନେ ପୁରୁଣା ନେତା।
ତା ସପୋର୍ଟର। ଆମେମାନେ ତ ସପୋର୍ଟ କରୁଥିଲେ, ଆମେ ବି ତ ଭୋଟ ଦେଇଥିଲେ, ଆମେ କିନ୍ତୁ ଯାଇପାରିବାନି, କାରଣ ଟ୍ରେନ୍ ଫୁଲ୍ ହେଇଯାଇଥିବ। ଆମେ ସେଇ ପ୍ଲାଟଫର୍ମରେ 5 ବର୍ଷ ଠିଆ ହେଇ ହେଇ, କିଏ ବ୍ୟାଗ୍ ଧରିକି ଠିଆ ହେଇଥିବ, କିଏ କେଉଁଠି କ'ଣ ଧରିକି ଠିଆ ହେଇଥିବ, ସେଇ ଠିଆ ହେଇକି ରହିଯିବ। ଯିଏ ଯିବା କଥା ଚାଲିଯିବ, ଟ୍ରେନ୍ ନେଇକି ତା ଡେଷ୍ଟିନେସନରେ ସେ ପହଞ୍ଚେଇ ଦେବ, ଆଉ ଆମେମାନେ ସେ ପ୍ଲାଟଫର୍ମରୁ ରହିଯିବା। ଏଇଟା କେବେ କେହି ଭାବିଛ? କେହି ଭାବିନେ। ଆମେ ତ ଭାବୁଛେ ଆମେ ସରପଞ୍ଚ ଆରଥର ସେ ଠିଆ ହେଇଥିଲା, ସିଏ ତ ହାରିଗଲା, ଏଥର ଆଉ ଭଲ ଗୋଟେ ଜିତେଇଛେ, ସିଏ କିଛି ଆମର କରିବ। ଏଇଟା ଆଶା ମୋର ବି ଥିଲା, ଆପଣମାନଙ୍କର ବି ଅଛି, ରହିବ। ଆଉ ସମସ୍ତଙ୍କର ବହୁତ ଗରିବ ଗରିବ ଲୋକ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଆଶା କରିଥାନ୍ତି। ଆଉ ଏବେ ଯେଉଁ ପଇସା ପତ୍ର ଯେଉଁ କାରବାର ହେଉଛି, କିଏ 500 1000 ଟଙ୍କା ଦେଇଦେଉଛୁ, ଇଏ କରୁଛୁ। ଆଗରୁ ଏଇଟା ତ ଆଦ୍ୟ କାଳରୁ ହେଉଛୁ, ହେବ, ଠିକ୍ ଅଛି। ସେଇଟା କେମାନଙ୍କ ପାଇଁ ଶୋଉଛୁ? ଯେଉଁମାନେ ଉଡ଼ତା ପଞ୍ଜାବ, ଯେଉଁମାନେ ଆଜିର ଆମର ଯୁବଗୋଷ୍ଠୀ, ପଥଭ୍ରଷ୍ଟ ଯୁବଗୋଷ୍ଠୀ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଇଲେକ୍ସନଟା ଆସିଲା, 500 1000 2000 5000 କେଠୁ ପାଇନେଲେ, ଫଟୋ ଉଠେଇ ନେଲେ, ଆମେ ଗୋଟେ ନେତା ହାତରେ ଫଟୋ ଉଠେଇଲେ, ଆମେ କ୍ୟାମ୍ପେନିଂ କଲେ, ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଛାଡ଼ିଦେବା, ଇନଷ୍ଟାଗ୍ରାମରେ ଛାଡ଼ିଦେବା, ୟୁଟ୍ୟୁବରେ ଛାଡ଼ିଦେବା, ଏମିତି ଚାଲିଛି। ତ ଏଇଟା ଆମ ଭବିଷ୍ୟତ ନୁହେଁ। ଆମକୁ ଆମ ଦଳପତି ବାଛିବାର ଅଛି କି ଗୋଟେ ଲିଡ଼ରକୁ ବାଛିବାର ଅଛି। ଲିଡ଼ର କାହାକୁ କୁହାଯାଏ, ସେଇଟା ଆମ ପାଖର ସେ କ୍ୱେଶ୍ଚନ୍ଟା। ଗୋଟେ ସାଧାରଣ ଲୋକ ବି ହଉ, ଆମେ ଖାଲି କହୁନେ ଯେ କିଏ ଗୋଟେ ପାଠ ପଢ଼ିଛି, କିଏ ଗୋଟେ କ'ଣ ବେଶୀ ଜାଣିଛି, ସେଇ ହିଁ କହିପାରିବ ଯେ ଗୋଟେ ଲିଡ଼ର କ'ଣ, ଲିଡ଼ର କାହିଁକି କୁହାଯାଏ, ଦଳପତି କାହିଁକି କୁହାଯାଏ, ସେଇଟାକୁ ଆଗେ ବୁଝିବାର ଅଛି। ଖାଲି ଗୋଟେ ଠିଆ ହେଲା, ମୋତେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇଦିଅ, ମୋତେ କିଏ ଛତା ଚିହ୍ନରେ ଭୋଟ ଦେଇଦିଅ, ମୋତେ କିଏ ଜୁତା ଚିହ୍ନରେ ଭୋଟ ଦେଇଦିଅ, ତାକୁ ଦେଇଦେଲେ ଯିଏ ଯଦି 5 ବର୍ଷ ପର୍ଯ୍ୟନ୍ତ ସିଏ ତାର ତା ହିସାବରେ ତାର ଟ୍ରେନ୍ର ଯାହାକୁ ନେବା କଥା ନେଇଗଲା। ଆମେ ଆମର ସେଇ ପ୍ଲାଟଫର୍ମରୁ ଠିଆ ହେଇକି ଆମ ସେଇ ଭଙ୍ଗା ଘର ରହିଲେ, ଆମେ ସେଇ ତ ରହିଗଲେ। ଆଉ ତେଣୁକରି ଆମେ ସବୁବେଳେ ସେ ଜିନିଷଟାକୁ କେହି ଦେଖୁନେ, ନଜର ଅନ୍ଦାଜ ଯେଉଁ କୁହନ୍ତି ସେଇଟା କରିଦେଉଛେ। ମୁଁ ମୋର ଚିନ୍ତା କଲି, ମୁଁ ବି ଦେଖିଲି, ମୁଁ କହିଲି କାରଣ ମୁଁ ଗୋଟେ ଭୋଟ ଦେଇଦେଲେ କ'ଣ କିଏ ଜିତିଯିବ ନା ହାରିଯିବ? ଏ ଲୋକ କୁହନ୍ତି, ଏ ଯେଉଁ ଆମର କହୁଛନ୍ତି ସବୁ ଗୋଟେ ଭୋଟ ଫରକ ଆଣିବ, ସେ ଫରକ କାହା ପାଇଁ ଭାଇ? ସେ ତାଙ୍କର ଯିଏ ଦଳର ଠିଆ ହେଇଛନ୍ତି ସେଇମାନେ ହିଁ ତାଙ୍କ ପାଇଁ ଫରକ ଆଣିବ। କିଏ ଗୋଟେ ହାରିଗଲା, କ'ଣ ଜିତିଗଲା, ତ ଆମେ ଯାଇକି କାହିଁକି ଖାଲି ଖାଲିଟାରେ ଆକୁ ଗୋଟେ ଭୋଟ ଦେଇଦେବା, ତାକୁ ଗୋଟେ ଭୋଟ ଦେବା, ଲାଭ କ'ଣ? ଯିଏ ଦେବା କଥା ଭାଇ ଦିଅ, କାରଣ ଏଠି ଉଚିତ ଦଳପତି ମିଳିବନି ଯେପର୍ଯ୍ୟନ୍ତ ଆମେମାନେ ଠିକ୍ ନ ହେଇଛେ। ଆମ ଭଳିଆ ଉଡ଼ତା ପଞ୍ଜାବ କିଛି ଅଛନ୍ତି ଲୋକ ଆମ ସମାଜର ଉଡ଼ତା ପଞ୍ଜାବ, ସେମାନେ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛନ୍ତି, ସେମାନେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛନ୍ତି, ପଥ ଠିକ୍ ରାସ୍ତାକୁ ନ ଆସିଛନ୍ତି, କେବେ ଏଇ ଇଲେକ୍ସନ୍ ଠିକ୍ ରହିବନି। ଆମେ ଯେଉଁ ଭାବୁଛେ, ତ ଆମେ ଯେଉଁ ଗୋଟେ ଏବେ ଆଶା ଆକାଂକ୍ଷା, ଗୋଟେ ଭରସା, ଯେଉଁ ଭରସାରେ ତ ଆମେ ଚାଲିଛେ ନା, ଆଶା ଆକାଂକ୍ଷା ଗୋଟେ ଭରସା ଆଗକୁ ଅଛି, କରିବା, ଏଇଟା ହେବ, ସେଟା ହେବ, ସେ ଯେଉଁ ଜିନିଷ ଭାବୁଛେ ସେ କିଛି ହେବନି ଆଜ୍ଞା, ସବୁ ସେଇଭଳିଆ ଚାଲିଯିବ। କାରଣ ମୁଁ ଯେଉଁ କହୁଛୁ ଆଜି ଏ ଭିଡ଼ିଓ, ଇଏ ଯେଉଁ ବାର୍ତ୍ତା କାହା ପାଖରେ ପହଞ୍ଚିବ ନ ପହଞ୍ଚିବ ମୁଁ ଜାଣିନି, କାରଣ ମୋର ସେମିତି କିଛି ହେଇନି, ମୋ ଷ୍ଟାଟସ୍ ସେମିତି କିଛି ନାହିଁ ଯେ ମୋତେ ଲୋକ ଦେଖିବେ, ମୋ କଥା ଶୁଣିବେ। କିନ୍ତୁ ମୁଁ ଯେ କଥାଟା କହିଲି, ଆପଣ ଯିଏ ବି ଶୁଣୁଥିବେ ଥରେ ଭାବିବେ, ଚିନ୍ତା କରିବେ। କାରଣ ମୁଁ ଗୋଟେ କ'ଣ ମୋ ମାଇଣ୍ଡରୁ ଆସିଲା କହିଦେଲି, ଆପଣ ଭାବିକି ଥରେ ଦେଖନ୍ତୁ। ଦୁନିଆ ଠିକ୍ ନାହିଁ, ତେଣୁକରି ହାତ ମାପି ଚାଖେଣ୍ଡେ ଚାଲିବା। ତ ଡିସାଇଡ଼୍ କରିବା ଉଚିତ ଯେ ମୁଁ ଭୋଟ ଦେବିନି, ମୁଁ ଯେମିତି ଭାବିଲି। ତ ଯଦି ବି ଦେବା, କାହାକୁ ଦେବା? ଯଦି ବି ସେଇଭଳିଆ କିଛି ଗୋଟେ ଲୋକ ଦେଖନ୍ତୁ, ହାରିବା ଜିତିବା ତ ସେ ଅଲଗା କଥା, କିଏ ଗୋଟେ ସେମିତି ବି କିଛି ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି, ଠିଆ ହେଉଛନ୍ତି, ନିଜ ଗୋଡ଼ରେ ଠିଆ ହେଉଛନ୍ତି, ସେଇମାନଙ୍କୁ ଦିଅନ୍ତୁ ଭୋଟ। ଯେଉଁମାନେ ଚାହୁଁଛନ୍ତି ଯେ ଗୋଟେ କିଛି କରିବା ନାହିଁ, କିନ୍ତୁ ସେମାନେ ଜିତି ପାରିବେନି, ଆମେ ଜାଣିଛେ। ତ ଆମକୁ ଡିସାଇଡ଼୍ କରିବାର ଅଛି ତ କ'ଣ କରିବା ଆମେ। ତ ନିହାତି ଭାବେ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ଏହା ହିଁ ମୋର ଗୋଟେ ଶେଷ ବାର୍ତ୍ତା। ତ ଭିଡ଼ିଓକୁ ଏତିକିରେ ରଖିବା, ବାଏ।